ରାୟଗଡ଼ା ଜିଲ୍ଲାରେ ଆଜି ଗଡ଼ିଲା ଲକ୍ଷ୍ମୀ ବସ୍। ସମଗ୍ର ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ସ୍ଥାନୀୟ ଜିସିଡି ପଡ଼ିଆରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଲୋକ ଏହି ଉଦ୍ଘାଟନ ସମାରୋହରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଅନୁସୂଚିତ ଜନଜାତି ଓ ଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏସ୍ଡିସି ଅଧ୍ୟକ୍ଷା ଅନସୂୟା ମାଝୀ ଏବଂ ପରିବହନ ସଚିବ ଉଷା ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ। ରାୟଗଡ଼ା ଜିଲ୍ଲାରେ 52ଟି ବସ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 40ଟି ବସ୍ ଚଳାଚଳ କରିଛି। 130ଟି ପଞ୍ଚାୟତ ଏହି 40ଟି ବସ୍ ସେବା ପ୍ରଦାନ କରିବ। ଏହାଦ୍ୱାରା ଲୋକଙ୍କ ଗମନାଗମନ ପାଇଁ ସୁବିଧା ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ଅନ୍ୟ ଅତିଥିମାନେ ମଧ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ସେବା ଯୋଜନାର ଭୂୟସୀ ପ୍ରଶଂସା କରିଥିଲେ।
ବସ୍ ଷ୍ଟପ୍ ହେବା ସହ ବସ୍ ଷ୍ଟାଣ୍ଡ ମଧ୍ୟ ହେଇପାରିଛି। ତାର ସାଙ୍ଗେ ଆମେ ଲକ୍ଷ୍ମୀ ଯୋଜନାରେ ପ୍ରାୟ 52ଟା ମଧ୍ୟ ବସ୍ ଆମେ ଦେଇଛୁ। ଯେଉଁଭଳି ଭାବରେ ଆଜି ଏତେ ସଂଖ୍ୟାରେ ବସ୍ ଦିଆଯାଇଛି, ନିଶ୍ଚିତ ଭାବରେ ଗୋଟେ ମାଆଟେ ଯାହା ରୋଜଗାର କରିଥିବ ବେପାର କରିବା ଲାଗି ଡିଷ୍ଟ୍ରିକ୍ଟକୁ ଆଣିପାରିବ, ବ୍ଲକ ସ୍ତରକୁ ଆଣିପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଇପାରିବ, ସାମାଜିକ ସ୍ତରରେ ଉନ୍ନତି ହେଇପାରିବ, ଅଭିବୃଦ୍ଧି ଘଟିପାରିବ ଏବଂ ପ୍ରତ୍ୟେକ ସ୍ତରରେ ଓଡ଼ିଶାର ଯେଉଁଭଳି ଭାବରେ ଉନ୍ନତି ହେଇଛି, ତା ସାଙ୍ଗେ ରାୟଗଡ଼ାର ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତି ହେଇପାରିବ। ଏ ଲକ୍ଷ୍ୟ ନେଇ ଆଜି ଲକ୍ଷ୍ମୀ ଯୋଜନା। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।